ଯଦି ପୋଲିସ ଉପରେ ମାଡ଼ ହୋଇଯାଉଛି, ସେଠି ପ୍ରଶାସନ ଯାଇକି ଦଳବଳ ସହିତ ପହଞ୍ଚି ଯାଉଛି। କିନ୍ତୁ ଆଜି ସାମ୍ବାଦିକ ଉପରେ ମାଡ଼ ହେଉଛି, କିନ୍ତୁ ପୋଲିସ ପ୍ରଶାସନ ତାପରେ ଯେଉଁ ନୀରବ ରହୁଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ବଲାଙ୍ଗୀରରେ ଗୋଟେ ସାମ୍ବାଦିକ ଉପରେ ଆକ୍ରମଣ ହେଲା, ଏହା ତ ଅତ୍ୟନ୍ତ ନିନ୍ଦନୀୟ। କିନ୍ତୁ ମୋର କହିବା ଉଠୁଛି ଯେ ସେ ଯେଉଁ ସାମ୍ବାଦିକ ବନ୍ଧୁଟି କୌଣସି ନା କୌଣସି ସଂଘର ସେ ଜଣେ ହୁଏତ ମେମ୍ବର ହେଇଥିବେ, କିନ୍ତୁ ଆଜିକାଲି ଯେ ଖାଲି ଗୋଟେ ସଂଘ ଗଠନ କରିଦେଉଛନ୍ତି, ସଂଘ ଗଠନ କରିବାର ଉଦ୍ଦେଶ୍ୟଟା କ'ଣ? ସଂଘର ସମ୍ପାଦକ ରହୁଛନ୍ତି, ସଭାପତି ରହୁଛନ୍ତି, ସେ ଟ୍ରେଜେରର ରହୁଛନ୍ତି, ସହ ସମ୍ପାଦକ ରହୁଛନ୍ତି, ଏଭଳି ବିଭିନ୍ନ ପଦପଦବୀରେ ସେମାନେ ରହୁଛନ୍ତି। କିନ୍ତୁ ମୋର କହିବା କଥା କ'ଣ କି, ଯେଉଁ ସଂଘଟା ଗଠନ ହେଇଛି, ସଂଘର କାର୍ଯ୍ୟ କ'ଣ, ଆକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆଉ ଦ୍ୱିତୀୟ କଥା ହେଉଛି, ଏବେ ଏ ବାବଦରେ ସଂଘ କ'ଣ ପାଇଁ ଯାଇ ପୋଲିସ ପ୍ରଶାସନ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ତାଙ୍କୁ ଏ ବାବଦରେ କାହିଁକି ତାଙ୍କର କୌଣସି ପ୍ରତିକ୍ରିୟା ଆଣିପାରି ନାହିଁ ବା ତାଙ୍କ ଉପରେ କାହିଁକି ଚାପ ପ୍ରୟୋଗ କରୁନି ଯେ ଆମ ସାମ୍ବାଦିକଟିକୁ ଏଭଳି ଆକ୍ରମଣ ହେଲା ଆଉ ତାଙ୍କୁ ସୁରକ୍ଷା ଦିଆଯିବା, ବା ସେ ବାବଦରେ ଯେଉଁ ଅଭିଯୁକ୍ତକୁ କାହିଁକି ମାନେ ଦଣ୍ଡିତ କରାଯାଉ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଯେ ଯେଉଁ ଲୋକଟି ମାଡ଼ ମାରିଛି, ସିଏ ଲାଗୁଛି ସିଏ କାହାର ନା କାହାର ସମର୍ଥକ, ବା ଯିଏକି ବଲାଙ୍ଗୀର ଜିଲ୍ଲାର କୌଣସି ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, କାହାର ନା କାହାର ସମର୍ଥକ ହେଇଥିବ। ଯଦି ସମର୍ଥକ ନ ହେଇଥାନ୍ତା, ତାହେଲେ ବଲାଙ୍ଗୀର ଜିଲ୍ଲା ଏସ୍ପି ଏପର୍ଯ୍ୟନ୍ତ ଚୁପ୍ ବସିନଥାନ୍ତା, ସେ ନିଶ୍ଚୟ କିଛି ନା କିଛି ଆପରେ ଇଏ ନେଇଥାଏ। କିନ୍ତୁ ଦେଖନ୍ତୁ, ଯଦି ପୋଲିସ ଉପରେ ମାଡ଼ ହୋଇଯାଉଛି, ସେଠି ପ୍ରଶାସନ ଯାଇକି ଦଳବଳ ସହିତ ପହଞ୍ଚି ଯାଉଛି, କିନ୍ତୁ ଯିଏ ସାମ୍ବାଦିକ, ଯାହାର ମାନେ ଉଦ୍ୟମରେ ଆଜି ସରକାରଙ୍କର ବିକାଶ ଆଉ ମାନେ ସାଧାରଣ ଲୋକମାନଙ୍କର ସମସ୍ୟା ସରକାର ପାଖରେ ପହଞ୍ଚୁଛି, ଆଉ ସରକାରଙ୍କର ଯେଉଁ ବିକାଶ ଦ୍ୱାରା ସେ ସାଧାରଣ ଲୋକ ପାଖରେ ପହଞ୍ଚୁଛି, କେବଳ ସାମ୍ବାଦିକଟି ତା ହେଉଛି ମାଧ୍ୟମ। କିନ୍ତୁ ଆଜି ସାମ୍ବାଦିକ ଉପରେ ମାଡ଼ ହେଉଛି, ସେ ସାମ୍ବାଦିକଟି ଯେତେବେଳେ ତାର ଯେଉଁ ତାର ଆଉ ହୁଏତ ଖାଲି ତ ମାଡ଼ ହେଇନି, ହୁଏତ ଆଉ କ'ଣ ହେଇଥିବ, କିନ୍ତୁ ପୋଲିସ ପ୍ରଶାସନ ତାପରେ ଯେଉଁ ନୀରବ ରହୁଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ସାମ୍ବାଦିକ ପାଇଁ ଆଗାମୀ ଦିନରେ ସରକାର ବିଧାନସଭାରେ ଯଦି ନିୟମ ଆଣନ୍ତେ, ତାଙ୍କ ସୁରକ୍ଷା ପାଇଁ ଯଦି ନିୟମ ଅଣାନ୍ତା, ତାହେଲେ ହୁଏତ ଏଭଳି ଆଉ ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ତେଣୁକରି ସରକାର ଯଦି ଏ ଦିଗରେ କୌଣସି ପଦକ୍ଷେପ ନ ଆଣନ୍ତି, ଆଉ ସେ ଯେଉଁ ଆକ୍ରମଣ କରିଥିବା ଯେଉଁ ଯୁବକଟି, ତାପରେ ଯଦି ସେଭଳି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯାଏ, ଲାଗୁଛି ଏ ସାରା ଓଡ଼ିଶାରେ ଯେତେ ଜଣ ସାମ୍ବାଦିକ କଲମ ଛାଡ଼ି ଅପରାଧ ଦୁନିଆକୁ ଓହ୍ଲାଇବେ।